ଓଡ଼ିଶା ରଥଯାତ୍ରା ଇତିହାସରେ କୌଣସି ରାଷ୍ଟ୍ରପତି ପୁରୀରେ ରଥଯାତ୍ରା ଦେଖିନଥିଲେ। ହେଲେ ଚଳିତ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳାକୁ ଦେଖିଛନ୍ତି। ତିନି ରଥରେ ବିରାଜିତ ଠାକୁରଙ୍କୁ ସାଧାରଣ ଲୋକଟିଏ ପରି ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ପରେ ମଞ୍ଚରେ ସମସ୍ତଙ୍କ ସହିତ ବସି କାଳିଆର ଦିବ୍ୟ ଲୀଳାକୁ ମନଭରି ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପୁରୀ ବେଳାଭୂମି ପରିବେଶରେ ନିଜକୁ ତଲ୍ଲୀନ କରାଇଥିଲେ ରାଷ୍ଟ୍ରପତି।
ମହାପ୍ରଭୁଙ୍କ ଶରଣରେ ମହାମହିମ। ଅଦ୍ଭୁତ ଓ ଅପୂର୍ବ ଦୃଶ୍ୟ ଭିତରେ ବିମୁଗ୍ଧ ହୋଇଯାଇଥିଲେ ରାଷ୍ଟ୍ରପତି। ନିଜ ପାଇଁ ପ୍ରସ୍ତୁତ ମଞ୍ଚରୁ ଓହ୍ଲାଇ ମହାପ୍ରଭୁଙ୍କ ରଥ ସାମ୍ନାକୁ ଓହ୍ଲାଇ ଯାଇଥିଲେ। ବଡ଼ଦାଣ୍ଡରେ ଗଡ଼ିବାକୁ ପ୍ରସ୍ତୁତ ହେଉଥିଲା ରଥ। ସେତିକିବେଳେ କାଳିଆ ସାଆନ୍ତକୁ ଦେଖି ଭାବବିହ୍ୱଳ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ପ୍ରାୟ 4ଟା ପୂର୍ବରୁ ଶଙ୍ଖକ୍ଷେତ୍ରରେ ପହଞ୍ଚିଥିଲେ ମହାମହିମ। ଗଜପତି ନିଜେ ପିନ୍ଧିଥିବା ପଦ୍ମମାଳ ରାଷ୍ଟ୍ରପତିଙ୍କୁ ଉପହାର ଦେଇ ସ୍ୱାଗତ କରିଥିଲେ। ତିନି ରଥରେ ବିରାଜିତ ଠାକୁରଙ୍କୁ ସାଧାରଣ ଲୋକଟିଏ ପରି ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ପରେ ତାଙ୍କୁ ଖଣ୍ଡୁଆ ଦେଇ ମଞ୍ଚକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଖରେ ତିଆରି ହୋଇଥିବା ମଞ୍ଚରେ ସମସ୍ତଙ୍କ ସହ ବସି କାଳିଆର ଦିବ୍ୟ ଲୀଳାକୁ ମନଭରି ଦେଖିଥିଲେ ଦ୍ରୌପଦୀ ମୁର୍ମୁ। ରଥଯାତ୍ରାରେ ଆଉ ଏକ ଆକର୍ଷଣ ପାଲଟିଥିଲା ନବୀନ ଓ ଦ୍ରୌପଦୀଙ୍କ ଭିତରେ କଥାବାର୍ତ୍ତା। ମଞ୍ଚରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ନେତାମାନେ ବସିଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ତଳେ ଛିଡ଼ା ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନମସ୍କାର କରିଥିଲେ ନବୀନ, ଆଉ କିଛି କହିଥିଲେ ମଧ୍ୟ। ଏହି ସମୟରେ ରାଷ୍ଟ୍ରପତି ନବୀନଙ୍କୁ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ ବି କରିଥିଲେ। ମାତ୍ର କିଛି ସେକେଣ୍ଡ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଳକୁ ଚାଲିଆସି ନବୀନଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ଉଦିତ ସୂର୍ଯ୍ୟଙ୍କ କିରଣ ସହ ନୂଆ ଏକ ସକାଳରେ ରାଷ୍ଟ୍ରପତିଙ୍କ ପାଦ ପଡ଼ିଥିଲା ପୁରୀ ବେଳାଭୂମିରେ। ଶୀତଳ ପବନ ଓ ବେଳାଭୂମିର ନିକାଞ୍ଚନ ପରିବେଶରେ ନିଜକୁ ହଜାଇ ଦେଇଥିଲେ ମହାମହିମ। ସେହି କିଛି ମୁହୂର୍ତ୍ତର ସମୟକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ବର୍ଣ୍ଣନା କରିଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ମୁଁ ଯେଉଁ ପ୍ରଶାନ୍ତି ଲାଭ କରିଥିଲି, ଏହି ପରିବେଶରେ ମଧ୍ୟ ମୋର ଅନୁରୂପ ଅନୁଭୂତି ହେଲା। ମୋର ଯେ କେବଳ ଏପରି ଅନୁଭୂତି ଅଛି ତା ନୁହେଁ, ଅନେକଙ୍କର ସମାନ ଅନୁଭୂତି ରହିଛି। ନିଜଠାରୁ କାହିଁ କେତେ ଗୁଣ ବିଶାଳ ଏକ ସତ୍ତା ସଂସ୍ପର୍ଶରେ ଆସିଲେ ହିଁ ଆମ ଭିତରେ ଏପରି ଏକ ଭାବ ସୃଷ୍ଟି ହୁଏ। ଏହି ସତ୍ତା ଆମକୁ ଧରି ରଖେ ଏବଂ ଆମ ଜୀବନକୁ ଅର୍ଥପୂର୍ଣ୍ଣ କରେ। ସେ ଲେଖିଛନ୍ତି, ବେଳାଭୂମିରେ ଚାଲୁଥିବା ବେଳେ ମନ୍ଦ ମନ୍ଦ ପବନ ବହୁଥିଲା, ସମୁଦ୍ରର ଢେଉ ଗର୍ଜନ କରୁଥିଲା ଏବଂ ଜଳରାଶି ଦିଗ୍ବଳୟକୁ ଛୁଇଁ ଯାଉଥିଲା। ଏପରି ପରିବେଶରେ ମୁଁ ତଲ୍ଲୀନ ହୋଇଯାଇଥିଲି। ମୋର ମନେ ହେଲା ମୁଁ ଯେମିତି ଧ୍ୟାନମଗ୍ନ ହୋଇଯାଇଛି। ସେହିପରି ପରିବେଶ ସୁରକ୍ଷା ଓ ପରିବେଶ ସଂରକ୍ଷଣ ଜନିତ ଆହ୍ୱାନର ମୁକାବିଲା ପାଇଁ ସୁନ୍ଦର ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆମେ ବ୍ୟକ୍ତିଗତ ଭାବରେ ସ୍ଥାନୀୟ ସ୍ତରରେ ଯଥାସାଧ୍ୟ ଉଦ୍ୟମ କରିବା ପାଇଁ ଆସନ୍ତୁ ଶପଥ ନେବା। ଉତ୍ତର ପିଢ଼ି ପାଇଁ ଆମକୁ ଏହା ଅବଶ୍ୟ କରିବାକୁ ହେବ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ ରଥଯାତ୍ରା ବିରଳ ହୋଇଥିବାରୁ ଏହା ସମସ୍ତଙ୍କ ସ୍ମୃତିପଟରେ ରହିବ। କେବଳ ସେତିକି ନୁହେଁ, ଏହି ବିରଳ ସଂଯୋଗ ସହ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ପୁରୀରେ ରଥଯାତ୍ରା ଦେଖିଛନ୍ତି। Bureau report, news 18 Odia.